ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ।
ଚଲ, ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା। ଆଜି ନେଇସ୍କେ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଶିଖ୍ମା। ଯେନ୍ତାକି ଅଲରେଡ଼ି ନେଇସ୍କେ ଆମର ଚାରିଟା କ୍ଲାସ୍ କରିସାରିଥିଲୁ ନା, ଆଉ ସେ ଲଗେ positive, negative, interrogative, interrogative negative ଚାରିଟା ନେଇସ୍କେ ପ୍ରକାର ସେଣ୍ଟେନ୍ସ ନେଇସ୍କେ ଅଲରେଡ଼ି ବି କରିସାରିଥିଲୁ ନା। ଯେନ୍ମାନେ ଯଦି ସେ କ୍ଲାସ୍ ନେଇ ଦେଖବାର କଲେ ଫାଷ୍ଟ ଯାଇକରି ସେଟା ଦେଖିଦିଅ ଯେ ଆହୁରି ନେଇସ୍କେ ବେଟରରେ ବୁଝିପାରବ। ଯେନ୍ତାକି ଆମେ ଲାଷ୍ଟ କ୍ଲାସ୍ରେ ଆମେ କରିଥିଲୁ ନେଇସ୍କେ ଦିସ୍ ଆଉ ଇଟ୍ କେ ନେଇକରି। ଦିସ୍ ଆଉ ଇଟ୍ କଲେ ଦୁଇଟା କାଣା? ଏହା ଆଖା। ତ ଆମେ ଏହାକେ ନେଇକରି ନେଇସ୍କେ ତାର ପଜିଟିଭ୍, ତାର ନେଗେଟିଭ୍, ତାର ଇଣ୍ଟ୍ରୋଗେଟିଭ୍, ତାର ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ଚାରିଟା ନେଇସ୍କେ ସେଣ୍ଟେନ୍ସ ଅଲରେଡ଼ି କରିଥିଲୁ ନା। ତ ଆଜି ନେଇସ୍କେ ଆମେ ଏଇଟା ତ ଦିସ୍ ଗଲା, ଯେନ୍ତାକି ଏହା ଗୋଟିଏ ସେଓ, ଏହା ଗୋଟିଏ ନେଇସ୍କେ ଆମ୍ବ, ଏହା ଗୋଟିଏ ବାଘ, ଯେନ୍ଟାକି ପାଖର ପାଖରଟା ମାନକେ। ଆଜି ନେଇସ୍କେ ଶିଖ୍ମା ଆମେ that. That କହିଲେ କାହା? ଦ୍ୟାଟ୍ କହିଲେ ହଉଛେ ତାହା। ଦିସ୍ କହିଲେ ଆଉ ଇଟ୍ କହିଲେ ହଉଛେ ଏହା, ଦ୍ୟାଟ୍ କହିଲେ ହଉଛେ ତାହା। ଯେନ୍ତାକି ଦେଖ, ଏଇଟା କେନ୍ତା ହେଇପାରବା? ଦିସ୍ କହିଲେ ଏଇଟା ଧରିଛେ ମୁଇଁ marker, "This is a marker." ଏଟାକେ ଯଦି ନେଇସ୍କେ ମୁଇଁ ଦୂରେ ରଖିଦେବି ଆଉ ଦେଖେଇବି କଲେ "That is a marker." ପାଖେ ରଖିଦେଲେ "It is a marker." ଯଦି ଦୂରେ ରଖିକରି ମୁଇଁ ଯଦି ଦେଖେଇବି କଲେ "That is a marker." ତ ଆଜି ନେଇସ୍କେ ଦ୍ୟାଟ୍ର ନେଇସ୍କେ ଟ୍ରାନ୍ସଲେସନ୍ ଶିଖ୍ମା। ଫାର୍ଷ୍ଟ ନେଇକେ ପଜିଟିଭ୍ ନେଇସ୍କେ ସେଣ୍ଟେନ୍ସ କର୍ମା that K use କରି କରି। ତ ଫାର୍ଷ୍ଟ କାଣା ହେବା ଦେଖ, ଯେନ୍ତା ଏଜ୍ ୟୁଜୁଆଲ୍ ନେଇସ୍କେ ଦିସ୍ ଆଉ ଇଟ୍ର କହିଥିଲି, ସେମ୍ ଏଜ୍ ୟୁଜୁଆଲ୍ ସେମ୍ ନେଇସ୍କେ ଷ୍ଟ୍ରକ୍ଚର୍ ଆକାର ହେବା, ଖାଲି ଏହା ଜାଗାରେ ତାହା ନେଇସ୍କେ ଇ ଲଗେ ଆସବା। ଯେନ୍ତାକି ଦେଖ, ତାହା ଗୋଟିଏ ସେଓ। ଦେଖ, ମୋର ହ୍ୟାଣ୍ଡ ରାଇଟିଂ ଆଗରୁ କହିଦେଇଛେ ନା, ଟିକେ ନେଇସ୍କେ ଭଲ ଲେଖା ନେଇ ହୁଏ, ତ ଟିକେ ଆଡ଼ଜଷ୍ଟ କରିଦେବ ନା ହ୍ୟାଣ୍ଡ ରାଇଟିଂକେ ଯାହା, ଆଉ ଶୁଣବାଟାକେ ବି ନେଇସ୍କେ ଇମ୍ପୋର୍ଟାଣ୍ଟ ଦେଇକରି ଟିକେ ଶୁଣିଦେବ କହିଲେ ବି ଭଲସେ ନେଇସ୍କେ ଜାଣିଯିବ। ତ ଦେଖ, ଏଇ ଜାଗାରେ କାଣା ଅଛି? ତାହା ଗୋଟିଏ ସେଓ। ତ ତାହା କହିଲେ କାଣା? ସେ ଜାଗାରେ ଦେଖ, ଏହା ଗୋଟିଏ ସେଓ ଯେନ୍ କରୁଥିଲି, ତ ଏହା ଜାଗାରେ ଦିସ୍ କି ଇଟ୍ ନେଇସ୍କେ ଲେଖା ହଉଥିଲା। ତ ଇ ଜାଗାରେ ନେଇସ୍କେ ତାହା ଅଛି, ତାହା ଜାଗାରେ କାଣା ଲେଖାଯିବା? ଦ୍ୟାଟ୍। ସେଠି କାଣା ହଉଥିଲା? This is. ଏଠି କାଣା ହେବା? That is. ସେ ଗୋଟେ ଆକାର ହେବା। ତ that is ହଉଛି ହେଲ୍ପିଂ ଭର୍ବ, is ଆକାର ହେବା that is. ଇ ଲଗେ ଦେଖ, ଗୋଟିଏ ଅଛି, ସେଓ ଅଛି। ସେଓ କାଣା କହେସନ୍? ଏପୁଲ କୁହାଯାଏସି। ଏପୁଲ ଏ ରୁ ଷ୍ଟାର୍ଟ ହଉଛେ। ଏ ରୁ ଷ୍ଟାର୍ଟ ହଉଛେ କହିଲେ ନେଇସ୍କେ ଭାୱେଲରୁ ଯଦି ଷ୍ଟାର୍ଟ ହଉଛେ ବୋଲେ ଏ କି ଏନ୍ ଲାଗ୍ବା। ଅଲରେଡ଼ି ନେଇସ୍କେ ମୁଇଁ ଷ୍ଟାର୍ଟିଂ କ୍ଲାସ୍ ମାନକେ ଏଇଟା କହିଦେଇଛେ ନା। ତ ଇ ଜାଗାରେ କାଣା ହେବା? That is an apple. ତ ଏଇଟା ଯଦି ଯେ ଏନ୍ ଲାଗଲା କେନ୍ତା କରି ନେଇ ଜାଣି ପାରବାର୍, ମୁଇଁ ଆଗରୁ ନେଇସ୍କେ ଏଇଟା ଅଲରେଡ଼ି ପଢ଼େଇ ଦେଇଛେ ନା। ଯିଏ ଯଦି ନେଇ ଜାଣବାର୍ କଲେ ଫାର୍ଷ୍ଟ ଯାଇକରି ସେ କ୍ଲାସ୍ ଦେଖିଦିଅ, ତାପରେ ନେଇସ୍କେ ଏଇଟା ଅଲରେଡ଼ି ବୁଝିପାରବ ନା। ତ "That is an apple." ଇ ଜାଗାରେ ଯଦି ମୁଇଁ କହିଥି ତାହା ଗୋଟିଏ କୁକୁର, ତ ପଜିଟିଭରେ କାଣା ହେତା? ତାହା କହିଲେ that, is ତ ଲାଗ୍ବା ଆଖା। That is, ଇତି ଏନ୍ ଡଗ୍ ହେବା କି ଏ ଡଗ୍ ହେବା? ଯିଏ ଯଦି ଷ୍ଟାର୍ଟିଂ କ୍ଲାସ୍ ମାନେ ଦେଖିଛ କହିଲେ ଏତି ଏନ୍ ନେଇ ଲଗା ହ। କାଁ କାଜେ କି ଏଇଟା କନସୋନେଣ୍ଟରୁ ଷ୍ଟାର୍ଟ ହଉଛି ଗୋଟେ ୱାର୍ଡ଼, ତ ଏତି ଏ ଲଗେଇବ। ଆଉ ଯଦି ନେଇ ଦେଖେ ନେଇ ବୋଲେ ସେ କ୍ଲାସ୍ ଯଦି ନେଇ ଦେଖବାର କଲେ ଏତି ଏ ବି ଲଗେଇ ଦେଇ ପାରବ କି ଏନ୍ ବି ଲଗେଇ ଦେଇ ପାରବ ନିଜର ଇଚ୍ଛା ଅନୁସାରେ। ତ ଏଇ ଜାଗାରେ କାଣା ଲାଗ୍ବା? ଏଇ ଜାଗାରେ ନେଇସ୍କେ ତମର ଏ ଲାଗ୍ବା। କାଁ କାଜେ କି କନସୋନେଣ୍ଟରୁ ନେଇସ୍କେ ଷ୍ଟାର୍ଟ ହେଇଛେ ଗୋଟେ ୱାର୍ଡ଼, ତ ତାର ପୂର୍ବରୁ ଗୋଟିଏ ଜାଗାରେ କାଣା ଲାଗ୍ବା? ଗୋଟିଏ କଲେ ଏ, ନହେଲେ ଏନ୍, ଏଇଟା ବି ଅଲରେଡ଼ି କହିଦେଇଥିଲି ନା। ତ ଇତି କାଣା ଲାଗ୍ବା? This is a dog. ଇତି ନେଇছে କାଁ ଯେ ଲାଗଲା ଏନ୍? ଏଇଟା ନେଇସ୍କେ ଏ ନେଇସ୍କେ ଭାୱେଲରୁ ଷ୍ଟାର୍ଟ ଅଛି ଗୋଟେ ୱାର୍ଡ଼ ବୋଲିକି ତାର ପୂର୍ବରୁ ଗୋଟିଏ ଜାଗାରେ ଏନ୍ ଲାଗଲା। ତ I think ଏଇଟା ବୁଝି ଯାଇଥିବ। ତ ଏଜ୍ ୟୁଜୁଆଲ୍ ମୁଇଁ ଯେନ୍ତା ନେଇସ୍କେ ଆଗରୁ କହିସି, ଏନ୍ତା ଟ୍ରାନ୍ସଲେସନ୍ ନିଜେ ଯେତ୍କି ଅଧିକା କରିପାରବ, ତମର ସେତ୍କି ଟ୍ରାନ୍ସଲେସନ୍ରେ ସେତ୍କି ତମର ସ୍ପିଡ଼ ବି ବଢ଼ବା, ତମେ କହି ବି ପାରବ ଆଉ ଭଲସେ ନେଇସ୍କେ ଲୋକ କହିଲେ ତମେ ବୁଝି ବି ପାରବ। ଆର୍ ଗୋଟେ ନେଇସ୍କେ ଏକ୍ଜାମ୍ପଲ୍, ତାହା ଗୋଟିଏ ବହି। ତାହା କଲେ କାଣା ଲାଗ୍ବା? That is ତ ଲାଗ୍ବା ଏକା ଷ୍ଟ୍ରକ୍ଚର। ତାପରେ ଏ ଜାଗାରେ ଦେଖ, ତମର ୱାର୍ଡ଼କେ ଯଦି କନସୋନାଣ୍ଟରୁ ଷ୍ଟାର୍ଟ ଅଛି କଲେ ଏ ଲାଗ୍ବା, ଆଉ ଭାୱେଲରୁ ଷ୍ଟାର୍ଟ ଅଛି କଲେ ଏନ୍ ଲାଗ୍ବା। ତ ଏଠି କାଣା? ବୁକ୍, BOOK। ତ ବହି କଲେ ତ ବୁକ୍। ତ ଏଇ ଜାଗାରେ ଏସ୍କେ ଯଦି ବୁକ୍ ଲାଗଲା, କନସୋନାଣ୍ଟରୁ ଷ୍ଟାର୍ଟ ଅଛି କଲେ ଏଠି କାଣା ଲାଗ୍ବା? ଏ ଲାଗ୍ବା। ଯିଏ ଅଲରେଡ଼ି କ୍ଲାସ୍ ମାନେ କରିଛ ନା, ଆଉ ଯିଏ ଅଲରେଡ଼ି ଟ୍ରାନ୍ସଲେସନ୍ ମାନେ କରିସାରିଲ ନା କଲେ ସେ ଇଜିଲି ଏଇଟା ୱାନ୍ ଲାଇନ୍ରେ କରିଦେଇ ପାରବ। ଆଉ ଯିଏ ଯଦି କିଛି ନେଇ କରବାର୍ କଲେ ଏଇଟା ତ ନେଇ କରିପାର, ଆର୍ ଆଗକେ ବି ଜୀବନରେ କେବେ ବି ନେଇ ଟ୍ରାନ୍ସଲେସନ୍ ନେଇ କରିପାର କି ଦୁଇ ପଦ ଇଂଲିଶ ବି ତମର ପାଟିରୁ ନେଇ ବାହାରୁଏ। ତାହା ଗୋଟିଏ ବହି, This is a book. ଇ ବହିଟା ଦୂରଟା, ତାହା ଗୋଟିଏ ଦୂରଟା କହିମୁ। ଯଦି ଏଇଟା ଯଦି ପାଖେ ଯଦି ପଳେଇ ଆସିବା ବହି, ଆର୍ ବହି ଯଦି ତମର ପାଖେ ଅଛି କହିଲେ ଏଠି କାଣା ହେଇଯିବା? This is a book, ନାଇଁ ତ "It is a book" ନେଇକେ ତମେ କହିପାରବ। ତ ପଜିଟିଭ୍ ସେଣ୍ଟେନ୍ସର ସରିଗଲା ଦ୍ୟାଟ୍ର। ମୁଁ ଏଇଟା ଦିନକେ ଗୋଟେ ନେସ୍କେ ଗୋଟେ ପଜିଟିଭ୍, ତାପରେ ଆଉ ଗୋଟେ ଦିନ ନେସ୍କେ ତାର ନେଗେଟିଭ୍, ତାପରେ ତାର ଇଣ୍ଟ୍ରୋଗେଟିଭ୍, ତାପରେ ନେଗେଟିଭ୍, ଇଣ୍ଟ୍ରୋଗେଟିଭ୍ କାଁ ଅଛି ଗୋଟେ ଗୋଟେ ଦିନ କରୁଛି କି ଏଇଟା ହେଉଛି ତାର ନେସ୍କେ ବେସିକ୍। ଯଦି ଏଇଟା ଯଦି ୱାନ୍ସ ତମେ ଯଦି କ୍ଲିୟର ହେଇଯିବ, ଏଇ ଜାଗାରେ କେନ୍ତା ନେସ୍କେ ଷ୍ଟ୍ରକ୍ଚର ଲାଗୁଛେ, କେନ୍ତା ନେସ୍କା ଟ୍ରାନ୍ସଲେସନ୍ ହଉଛେ, ଏଇ ଜାଗାରେ ଯଦି ଏଇ ଜିନିଷ ଯଦି ଭଲସେ ବୁଝିଯିବ ନା କହିଲେ ଆଗକେ ଯେତେବେଳେ ଟେନ୍ସ ପଢ଼େଇଲା ବେଲକେ ମୁଇଁ ଗୋଟେ ଦିନ ବି ତମକେ ପଜିଟିଭ୍, ନେଗେଟିଭ୍, ଇଣ୍ଟ୍ରୋଗେଟିଭ୍, ନେଗେଟିଭ୍ ଯଦି ପଢ଼େଇ ଦେବି କହିଲେ ତମେ ଇଜିଲି ଟ୍ରାନ୍ସଲେଟ୍ କରିପାରବ। ତ ଫାର୍ଷ୍ଟ ନେକ୍ସଟ ବେସିକ୍କେ ପୁରା ସୁନ୍ଦର ଭାବରେ କ୍ଲିୟର ହେଇଯାଅ। ଯେନ୍ତାକି ଏଜ୍ ୟୁଜୁଆଲ୍ ମୁଇଁ ଆଗରୁ କହୁଥିଲି, ଏଇଟା A to Z ନେଇକେ ଟ୍ରାନ୍ସଲେସନ୍ କର ୱାର୍ଡ଼ ମାନକେ। A to Z କଲେ ଭାବ, A to Z ନେଇକେ 26ଟା ନେସ୍କେ ତମର ୱାର୍ଡ଼ ଆସିଯିବା। 26ଟା ୱାର୍ଡ଼କେ ତମେ ଟ୍ରାନ୍ସଲେସନ୍ କର। ତାପରେ ନେକ୍ସଟ ଆଉ ଥରେ ଯେତେବେଳେ କଲାବେଳେ ଆହୁରି 26ଟା ୱାର୍ଡ଼ ନୂଆ ନେସ୍କେ ୱାର୍ଡ଼ ଏଡ଼୍ କର, ଟ୍ରାନ୍ସଲେସନ୍ କର, ତମକେ ୱାର୍ଡ଼ ନେଇକେ ମନେ ରହିଯିବା। ଯଦି ଟ୍ରାନ୍ସଲେସନ୍ କାଜେ ବି ଆଗରୁ ଯେନ୍ତା ମୁଇଁ କହିଥିଲି, ୱାର୍ଡ଼ ଯେତ୍କି ଦରକାର ତାର ସାଙ୍ଗେ ନେଇକେ ଭାର୍ବ ବି ନେଇକେ ଦରକାର। ଯଦି ୱାର୍ଡ଼ ଆଉ ଭାର୍ବ ଯଦି ତମେ ଜାଣିଛ କଲେ ଟ୍ରାନ୍ସଲେସନ୍ ଆରାମସେ କରିପାରବ ଆଉ ଇଂଲିଶରେ ନେଇକେ ତମେ କଥା ବି ହେଇପାରବ। ମୋର ବିଶ୍ୱାସ ଅଛି କି ଘରେ ସମସ୍ତେ ନେଇକେ ଏଇ ଟ୍ରାନ୍ସଲେସନ୍ ମାନେ କରୁଥିବ। ଯିଏ ଯଦି ନେଇ ବି ଷ୍ଟାର୍ଟ କରବାର ତ କଲେ ନେଇକେ ଷ୍ଟାର୍ଟ କର, କିଛି ନେଇକେ ଲେଟ୍ ନେଇ ହେବାର୍ ତା। ଓଡ଼ିଶା ଫରେଷ୍ଟ ଗାର୍ଡ଼ କାଜେ ବି ଟାଇମ୍ ଅଛି ଏବେ, ତ ଏବେ ବି ପ୍ରାକ୍ଟିସ୍ କର। ଆଉ କିଏ ଯଦି ଇଂଲିଶ ନେଇ ବି ଜାଣବାର୍ କଲେ ସିଏ ବି ପ୍ରାକ୍ଟିସ୍ କର, ସେମାନେ ବି ନେଇକେ ଇଂଲିଶ କହିପାରବ ଯେନ୍ମାନେ ପ୍ରାକ୍ଟିସ୍ ଯଦି ଭଲସେ କରବ କହିଲେ। ଏବେ ଦେଖ, ଏଇଟା ନେଇକେ ତମକେ ଖାଲି ୱାର୍ଡ଼ ମନେ ରଖବାର ଅଛି। ଯେତ୍କି ତମେ ଅଧିକା ୱାର୍ଡ଼ ମନେ ରଖିପାରବ, ସେତ୍କି ତମର କାଜେ ଭଲ ଆଗକେ ହେବା। ଯେତେବେଳେ ଟ୍ରାନ୍ସଲେସନ୍ ମାନେ କରବ ଟେନ୍ସକେ ୟୁଜ୍ କରି କରି, ସେ ଜାଗାରେ ତମେ ଭାର୍ବ ଶିଖବ, ଭାର୍ବ ମନେ ରଖବାଟା ଶିଖବ। ଏବେ ଏଇ ଜାଗାରେ ଯେତ୍କି ୱାର୍ଡ଼ ତମେ ମନେ ରଖିପାରୁଛ, ସେତ୍କି ୱାର୍ଡ଼ ତମେ ମନେ ରଖ। A to Z, A to Z, A to Z କରି କରି ତମେ ଯେତ୍କି ପାରୁଛ ସେତ୍କି ୱାର୍ଡ଼ ତମେ ମନେ ରଖ। ମନେ ରଖବ କହିଲେ ତମକୁ ଭାର୍ବରେ ଯେତେବେଳେ ଟେନ୍ସ ୟୁଜ୍ କରାଯିବା, ସେତ୍କି ବେଲେ ଭାର୍ବ ନେଇକେ ଶିଖବ। ତ ୱାର୍ଡ଼ ଅଲରେଡ଼ି ମନେ ରହିଯାଇଥିବା ନା, ଭାର୍ବ ସେ ଜାଗାରେ ଶିଖିଯିବ, ତମେ ଆରାମସେ ଟ୍ରାନ୍ସଲେସନ୍ କରିପାରବ ଆଉ ଦୁଇ ପଦ ଇଂଲିଶ ବି କହିପାରବ। ଆର ଆଜିର କ୍ଲାସ୍ କେନ୍ତା ଲାଗଲା କମେଣ୍ଟ କରିକି ଜଣେଇବ, ଆଉ ଯଦି ଭଲ ଲାଗଲା କଲେ ସାଙ୍ଗମାନକେ ସେୟାର କରବ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବା କାଜେ କହିବ। Thank you.